ଦିନିକିଆ କନ୍ଧମାଳ ଗ୍ରସ୍ତରେ ପୋଲିସ ମହାନିର୍ଦ୍ଦେଶକ। ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ଦିନ ଘଣ୍ଟିକା ସମୟରେ ମାଦିକୁନ୍ଦା ଛକସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସପି ହରିଶ ବିଶି ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡିଜିପି ଖୁରାନିଆଙ୍କ ସମେତ ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଆସିଛନ୍ତି। ସେଠାରୁ ପୋଲିସ ରିଜର୍ଭଠାରେ ଏକ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟିତ କରିଛନ୍ତି। ପରେ ପରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନଙ୍କ ସହିତ ଏକ ଆଲୋଚନାରେ ଭାଗ ନେଇଥିଲେ। ଯବାନମାନେ ଦିନରାତି ଏକ କରି କମ୍ବିଙ୍ଗ ଅପରେସନରେ ସାମିଲ ହେବ ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରାଇବା ସହ ଦୁର୍ଦ୍ଦାନ୍ତ ମାଓ ନେତା ଗଣେଶ ଓ ତାଙ୍କ ସହଯୋଗୀମାନଙ୍କୁ ଏନକାଉଣ୍ଟର କରିଥିଲେ। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେଲା ମାଓ ମୁକ୍ତ କରିବାକୁ ସର୍ଚ୍ଚ ଅପରେସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଭୟଭୀତ ହୋଇ 77 ଜଣ ମାଓ ଓଡ଼ିଶା ପୋଲିସ ପାଖରେ ଓ 23 ଜଣ ଓଡ଼ିଶାରୁ ଯାଇ ଛତିଶଗଡ଼ଠାରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କ କମ୍ବିଂ ବେଳେ ପୋଲିସ ଗୁଳିରେ ମୃତ୍ୟୁ ହୋଇଛି। ଏବେ ଗୋଟଏ ହାତ ଗଣତି 5 ଜଣଙ୍କୁ ନେଇ ଛୋଟ ମାଓ ଗ୍ରୁପ ରହିଛନ୍ତି। ତାଙ୍କୁ ମଧ୍ୟ ତୁରନ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଡିଜିପି ଖୁରାନିଆ ଅନୁରୋଧ କରିଛନ୍ତି। ରବିବାର ପୋଲିସ ରିଜର୍ଭ ପଡ଼ିଆଠାରେ ଏହି ଅପରେସନରେ ଯେଉଁମାନେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ସାହସିକତା ଦେଖାଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି ପୋଲିସ ନିର୍ଦ୍ଦେଶକଙ୍କ ୱାଇ.ବି. ଖୁରାନିଆ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର, 136 ବାଟାଲିୟନ କମାଣ୍ଡାଣ୍ଟ ମାନସ ରଞ୍ଜନ ପଣ୍ଡା, ସିବିଏସ୍ଏଫ୍ ଅଜୟ କୁମାର, ଆଇଜିପି ଦୀପକ କୁମାର ଓ କନ୍ଧମାଳ ଏସ୍ପି ହରିଶ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହନର ରିପୋର୍ଟ, 24।